ଗଜପତି ଜିଲ୍ଲାରୁ ପୁଣି ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। 130 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ଆର୍ ଉଦୟଗିରି ଥାନା ଅନୁଗୁଳ ଜମ୍ମୁସାହିରୁ ସାମସନ ମାଝୀଙ୍କ ଘରୁ ଏହି ଗଞ୍ଜେଇ ଜବତ କରାଯାଇଛି। ସେହି ଗାଁରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଗଜପତି ଜିଲ୍ଲାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। 130 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ଏଥିରେ 3 ଜଣଙ୍କୁ ଗିରଫ କରାଯାଇଥିବାର ଯାହା ସୂଚନା ରହିଛି। ଏବଂ ଆମେ କହିପାରିବା ଯେ ଗଞ୍ଜେଇ ଚୋରା ଚାଲାଣ ଖବର ଅନେକ ସମୟରେ ଆସିଥାଏ। ବର୍ତ୍ତମାନ ଗଜପତି ଜିଲ୍ଲାରୁ ଏଭଳି ଖବର ଆସିଛି, ଜଣଙ୍କ ଘରୁ ଏହି ଗଞ୍ଜେଇ ମିଳିଛି। 130 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ରହିଛି ଏବଂ ସେହି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି 3 ଜଣଙ୍କ ବ୍ୟତୀତ ଆଉ କେଉଁ କେଉଁମାନେ ଏହି ଗଞ୍ଜେଇ ଚୋରା ଚାଲାଣରେ ସାମିଲ ରହିଥିଲେ, ସେମାନଙ୍କୁ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଇଏ ଗଜପତି ଜିଲ୍ଲାରୁ ଗଞ୍ଜେଇ ଜବତ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ 130 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। 3 ଜଣଙ୍କୁ ଗିରଫ କରିଛି। ତା ସହିତ ମଧ୍ୟ ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ପୋଲିସ। ପୋଲିସର ତଦନ୍ତ ପରେ ହିଁ ଏହା କିଛି ସ୍ପଷ୍ଟ ହେବ ଯେ ଏହି ଗଞ୍ଜେଇ ଚୋରା ଚାଲାଣରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି। କାରଣ ଅନେକ ସମୟରେ ଗଞ୍ଜେଇ ଚୋରା ଚାଲାଣ ଖବର ସାମ୍ନାକୁ ଆସିଥାଏ। ଗଜପତି ଜିଲ୍ଲାରୁ ବର୍ତ୍ତମାନ ଏହି ଗଞ୍ଜେଇ ଚୋରା ଚାଲାଣ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁଠାରୁ ଜବତ କରାଯାଇଛି ଗଞ୍ଜେଇ, ତ ସେମାନେ ଏହି ଗଞ୍ଜେଇକୁ କେଉଁଠାରୁ କେଉଁଠାକୁ ଚାଲାଣ କରୁଥିଲେ, ତାକୁ ନେଇ ମଧ୍ୟ ତଦନ୍ତ କରିବ ପୋଲିସ ଏବଂ ଏହାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲାରୁ ଏହି ଗଞ୍ଜେଇ ଜବତ କରାଯାଇଥିବା ଇଏ ସୂଚନା ଯାହା ସାମ୍ନାକୁ ଆସୁଛି। ତେଣୁ ପୁଣି ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି ଗଜପତି ଜିଲ୍ଲାରୁ। 130 କେଜି ଗଞ୍ଜେଇ ଜବତ କରାଯାଇଛି। ବର୍ତ୍ତମାନ ତ ଯାହା ସୂଚନା ରହିଛି, 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି।